Friends, good morning, welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୋତେ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି। ବର୍ଷା ଟିକେ ଟିକେ ଆକ୍ଚୁଆଲି ହେଉଛି। ତ ଏଇଟା ହେଉଛି ମାନେ ଲଘୁଚାପ ବର୍ଷା କହୁଛନ୍ତି, କିନ୍ତୁ ହେଉନି, ଖାଲି ଜଷ୍ଟ ଟିକେ ଟିକେ ପକାଉଛି, ପୁଣି ଛାଡ଼ି ଯାଉଛି। ତ ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ କାଲି କହିଥିଲି କି ମୁଁ କାଲି ମାନେ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ମାନେ ରୁମ୍ ହେଇଛି, କେମିତି କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଭାବିଲି ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ମୁଁ ବି ଅଲରେଡ଼ି ରେଡ଼ି ହେଇସାରିଛି। ଆମେ ଟିକେ ଯିବୁ, ଏଇ ପାଖରେ ମନ୍ଦିର ଅଛି, ଇସ୍କନ ମନ୍ଦିର, ତ ସେଇଠି ଟିକେ ଯିବୁ ବୁଲିବା ପାଇଁ। ଆହୁରି ବି ପାଖରେ କ'ଣ କ'ଣ ସବୁ ଅଛି, ତ ସେଇଠିକି ଆମେ ସବୁ ବୁଲିବାକୁ ଯିବୁ। ତ ସେଥିପାଇଁ ମୁଁ ବି ବାହାରି ସାରିଛି। ଭାବିଲି ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଦେବି, ବନେଇ ସାରିକି ତାପରେ ଆମେ ବାହାରିକି ଯିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଷ୍ଟାର୍ଟିଂରୁ। ଆକ୍ଚୁଆଲି ରୁମ୍ର ହାଲତ ବହୁତ ଖରାପ। ଖରାପ ମାନେ ରୁମ୍ ଭଲ, ବଟ୍ ଡୁଗୁ ତାର ହାଲତ ପୁରା ଖରାପ କରିଦେଇଛି। ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ସେ ସବୁ ଫିଙ୍ଗା ଫୋପଡ଼ା କରିଦେଇଛି। ତ ତାପରେ ମୁଁ ବି ଜଲ୍ଦି ଜଲ୍ଦିରେ ଟିକେ ବାହାରୁଥିଲି, ତାକୁ ବି ରେଡ଼ି କରିନାହିଁ ଏପର୍ଯ୍ୟନ୍ତ। ତାକୁ ରେଡ଼ି କରିକି ତାପରେ ଆମେ ଯିବୁ। ତ ଭାବିଲି ସୁଟ୍ କରିବି, କରିସାରିଲା ପରେ ତାପରେ ମୁଁ ତାକୁ ରେଡ଼ି କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ରୁମ୍ ଦେଖାଉଛି ଆଉ ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଭିଡ଼ିଓ ବି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ମୁଁ କେଉଁଠିକି ବୁଲିବାକୁ ଯିବି, କ'ଣ କରିବି, ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପକେଇବି। ଆଜି କୁଆଡ଼େ ବୁଲିବାକୁ ଯିବୁ। ତ ଚାଲନ୍ତୁ, ଆପଣମାନେ ପ୍ରଥମେ ରୁମ୍ ଦେଖି ନିଅନ୍ତୁ, ତାପରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସରି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ଜାଣିପାରିବେ। ତ ମାନେ ଆଜି କେମିତି କ'ଣ ଦିନଟା ମୋର ଯାଉଛି। ତ ତେଣୁ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆପଣମାନେ ରୁମ୍ ଦେଖି ନିଅନ୍ତୁ। ସେଇଠୁ ଆକ୍ଚୁଆଲି ଆସିବ ଉପରକୁ, ତଳରେ ଗୋଟେ ଫ୍ଲୋର୍ ଅଛି, ଦେଖିପାରୁଥିବେ। ଆମର ରୁମ୍ ନମ୍ବର ହେଲା 115। ତ ପ୍ରଥମେ ଏଣ୍ଟ୍ରି, ଡୋରଟା ଲକ୍ କରିଦିଏ। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି କଲା ପରେ ଏମିତି ହିଁ ଗୋଟେ ବେଡ଼୍ ଦେଇଛନ୍ତି। ଆଉ ସେ ବେଡ଼୍ର ହାଲତ ଦେଖିପାରୁଥିବେ, ଡୁଗୁ କେମିତି କ'ଣ କରିଛି, ସେ ଖେଳୁଛି। ଫାଷ୍ଟ ଏଠି ଗୋଟେ ଡାଇନିଂ ଦେଇଛନ୍ତି, ମାନେ ଏଠି ଏଟା ଟୁ ସିଟେଡ଼ ବେଡ଼୍, ମାନେ ଦୁଇ ଜଣ ରହିବା ପାଇଁ। ତ ସେଠି ଗୋଟେ ଡାଇନିଂ ଚେୟାର ବି ପଡ଼ିଛି, ଡାଇନିଂ ଟେବୁଲ୍ ଅଛି ଆଉ ବେଡ଼୍ ଗୋଟେ ଦେଇଛନ୍ତି। ଏଠି ଡ୍ରେସିଂ ମିରର। ମୁଁ ବି ଏଠି ସବୁ ଜିନିଷପତ୍ର ରଖିଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ କବର୍ଡ଼ ଦେଇଛନ୍ତି। ବଡ଼ ଅଛି, ବହୁତ ବଡ଼ ଅଛି କବର୍ଡ଼ଟା। ଏଠି ଆମର ହେଲମେଟ୍ ଦୁଇଟା ଅଛି। ଆକ୍ଚୁଆଲି ଆମେ ବାଇକ୍ରେ, ଏଠି ବାଇକ୍ ଅଛି ନା, ତ ଆମେ ବାଇକ୍ରେ ବୁଲିବାକୁ ଯାଉ, ସେଥିପାଇଁ ଦୁଇଟା ହେଲମେଟ୍ ଅଛି। ମୁଁ ଶାଢ଼ୀ ବି ଗୋଟେ ଆଣିଥିଲି, ଏଠି ଅଛି। ବହୁତ ବଡ଼ ଅଛି, ମାନେ ଆରାମସେ ତିନି ଜଣଙ୍କର ଲୁଗାପଟା ରହିକି ବି ଆହୁରି ସ୍ପେସ୍ ରହିବ। ଆଉ ଏଇଟା ହେଉଛି ବାଥରୁମ୍। ବାଥରୁମ୍ ଏଟା। ଆଉ ଏପଟେ ଆସିଲେ ଏଇଟା ଆକ୍ଚୁଆଲି ତା ପାପାଙ୍କ ଫ୍ୟାନ୍। ତ ଗରମ ହେଉଥିଲା, ଏ ଫ୍ୟାନ୍ରେ ହାୱା ହେଲାନି ଡୁଗୁକୁ, ସେଥିପାଇଁ ସେ ଫ୍ୟାନ୍ ନେଇ ଆସିଛନ୍ତି। ଆଉ ଫ୍ୟାନ୍କୁ ସ୍ପେଶାଲି ଆଣିକି ତାଙ୍କ ଝିଅ ପାଖରେ ହିଁ ଦେଇଛନ୍ତି, ତା ପାଖକୁ ଯେମିତି ହାୱା ଯିବ। ଏଠି ଗୋଟେ ଡାଇନିଂ ଚେୟାର ପଡ଼ିଛି। ଆଉ ଏପଟେ ବାଲକୋନି। ଆଉ ଏଇଟା ତ ପୁରା ଗ୍ରାଉଣ୍ଡ ଦେଖିପାରୁଥିବେ। ଏଇଟା ଗାର୍ଡେନ୍ ଅଛି। ଆମେ ନ ଆସିବା ପୂର୍ବରୁ ମା ଛୁଆ ସିଏ ଏଇଠି ହିଁ ରହୁଥିଲେ, ଏଇ ବିଲ୍ଡିଂରେ। ଆଉ ଆମେ ଆସିଲା ପରେ ସେ ଏଠିକି ସିଫ୍ଟ କରିଯାଇଛନ୍ତି। ଏପଟ ରୁମ୍ରେ ବି ଅଛନ୍ତି।
ପିଲାମାନେ ବି ସେଠି ମାନେ ବହୁତ ସେମାନେ ଖେଳୁଛନ୍ତି ବି ବହୁତ ଜଣ। ବର୍ଷା ହେଇଛି ବୋଲି ଆଜି ବେଶୀ ନାହାନ୍ତି, ଅଳ୍ପ ଖେଳୁଛନ୍ତି, ନହେଲେ ଅଧିକା ପିଲା ଆସିକି ଖେଳନ୍ତି। ଆଉ ଏସବୁ ଗାଡ଼ି ବି ସବୁ, ଯେତିକି ସବୁ ବସ୍ ରହିଛି, ସବୁ ଏମାନଙ୍କର ବସ୍ ଗାଡ଼ି। ଦେଖିଲେ ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ବହୁତ ବଢ଼ିଆ ଅଛି ଜାଗା ବି, ବହୁତ ଭଲ ପୁରା, ମାନେ ରୁମ୍ ଫ୍ରଣ୍ଟରେ ପୁରା ସବୁ ଇଏ ଅଛି, ବହୁତ ଭଲ ବି ଲାଗୁଛି ଜାଗା ଆଉ ରୁମ୍ ବି ବହୁତ ଭଲ। ତ ଚାଲନ୍ତୁ, ମୁଁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଯଦି ବି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଏବେ ଡୁଗୁକୁ ରେଡ଼ି କରିବି ଆଉ ରେଡ଼ି କରିସାରିଲା ପରେ ଆମେ ଯିବୁ ବୁଲିବା ପାଇଁ। ଭିଡ଼ିଓ ଦେଖନ୍ତୁ, ଆମେ କେଉଁଠିକି ବୁଲିବାକୁ ଯାଉଛୁ, କ'ଣ କରୁଛୁ, ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ।
ଏଠି ଆକ୍ଚୁଆଲି ଫଟୋ ଉଠେଇବା ମନା, ତ ଫାଷ୍ଟ ଏଣ୍ଟ୍ରି କରିବେ, ଏଠି ସବୁ ଭୋଗ ହିଁ ମିଳୁଛି। ଆଉ ସେଠି ଭିତରୁ ଖାଲି ଜଷ୍ଟ କ୍ଲିପ୍ ମୋର ପଳେଇ ଆସିଛି ଠାକୁରଙ୍କର, କିନ୍ତୁ ସେଠି ଫଟୋ ଉଠେଇବା ମନା।
ଛତା ଦିଟା ରଖିଦେଇ ଆସିଥିଲି। ସୁନୁ ସୁନୁ ସୁନୁ, ଆସୁନ ଆସୁନ। ଫାଇନାଲି ପୁରା ଏବେ ଯିବୁ ଆମେ। ପ୍ରସାଦ ଦଉଛନ୍ତି, ଆମେ ପ୍ରସାଦ ନେଇକି ଆସିଲୁ। ଇଏ ଡୁଗୁ ଶୋଇପଡ଼ିଛି।
ତମର ଉଠେଇଦେମି, ଠିଆ ହଉନ।
ରହୁନ ଟିକେ।
ଇଏ ବୋଧେ କୁଆଡ଼େ ଗୋଟେ।